ମୃତ ଘୋଷଣା କରି ଭତ୍ତା ବନ୍ଦ। 8 ମାସ ହେଲା ହନ୍ତସନ୍ତ ଦୁଇ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗାଁରୁ। ଝଟକ ବଳ ପ୍ରାୟ 10 ବର୍ଷ ଧରି ସ୍ୱାମୀଙ୍କୁ ହରାଇ ଏକାକୀ ଜୀବନ କାଟୁଛନ୍ତି। ତା ପୁଣି ଭଙ୍ଗା ଦଦରା ଘରେ ଏକମାତ୍ର ପୁଅ ସହ। ପ୍ରାୟ 8 ବର୍ଷ ହେବ ଭତ୍ତା ଟଙ୍କାରେ ଅତି ଦୁଃଖ କଷ୍ଟରେ ଚଳୁଥିଲେ ମା ପୁଅ। କିନ୍ତୁ 8 ମାସ ହେବ ହଠାତ୍ ତାଙ୍କୁ ମୃତ ଘୋଷଣା କରାଯାଇ ଭତ୍ତା ବନ୍ଦ କରିଦିଆଯାଇଛି। ସେହିପରି ସେହି ଗାଁର କଳାବତୀଙ୍କ ମଧ୍ୟ ସମଦଶା। ଚମ ଧୁଡ଼ୁଧୁଡ଼ୁ, ଆଖିକୁ ଠିକ୍ ଭାବେ ଦେଖାଯାଉନି, ଚାଲିବା ମଧ୍ୟ କଷ୍ଟକର। ପ୍ରାୟ 15 ବର୍ଷ ହେବ ବିଧବା ଭତ୍ତା ପାଇ ଆସୁଥିଲେ କଳାବତୀ। କିନ୍ତୁ ତାଙ୍କୁ ମଧ୍ୟ ମୃତ ଘୋଷଣା କରି ଗତ 8 ମାସ ହେବ ଭତ୍ତା ବନ୍ଦ କରିଦିଆଯାଇଛି। ଏ ସମସ୍ୟା ନେଇ ଝଟକ ଏବଂ କଳାବତୀ ବାରମ୍ବାର ପଞ୍ଚାୟତ ଅଫିସରଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏଯାଏଁ ମୃତକଙ୍କ ତାଲିକାରୁ ନାଁ କଟିନାହିଁ କି ଭତ୍ତା ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୃତ୍ୟୁ ରିପୋର୍ଟ ଦାଖଲ କରିଛନ୍ତି, ତାହାର ତଦନ୍ତ କରାଯିବା ସହ ତୁରନ୍ତ ବକେୟା ସହ ସମ୍ପୂର୍ଣ୍ଣ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି କଣିହାଁ ବିଡିଓ।
ଭତ୍ତା ମିଳୁନି ଯୋଗୁଁ 8 ମାସ ହେଲା ନା, ମୁଁ ବହୁତ କଷ୍ଟରେ ଚଳୁଛି। ଆଉ ମୋର ପୁଅ ବିକଳାଙ୍ଗ, ଆଉ ମୁଇଁ ବହୁତ ହଇରାଣରେ ଚଳୁଛି, ମୂଲଭୂତି କରି ଚଳୁଛି। ଆଉ
କ'ଣ ପାଇଁ ମାଉସୀ ଭତ୍ତା ମିଳୁନି?
ମୋତେ ମୃତ୍ୟୁରେ ଗଣତା କରିଦେଇଛି, ଲେଖିଦେଇଛି ଯୋଗୁଁ ମୁଇଁ ଆଉ ଭତ୍ତା ମିଳୁନି ମୋତେ। ଆଉ
ବହିପତ୍ର ଚେକ୍ କର, ନେଇକିରି ବି ଦେଖେଇଲୁ ଏରାକ ସବୁ, ଆଉ ତାକେ ନାହିଁ କିରା। ଆଜି ନ ଆଇବ, କାଲି ନ ଆଇବ, କେବେ ନାହିଁ।
ଏବେ କିପରି ଚଳୁଛନ୍ତି ଆପଣ?
ଯାଇ ତାଇକିରି ଚଳୁଛି। ସଉତୁଣି ଯୋଉଠୁ ମୂଲଟେ କରିକି ଆଣୁଛି, ସେଥିରେ ତୁମ ଟିକେ ନୁଣ ଟିକେ ଦଉଛନ୍ତି। ଆଉ ଚାହା ଟିକେ ତମର ବନ୍ଦ କରିଦେଲେ, ଆଉ ଚାହା ଟିକେ ନ ଖାଇଲେ ମୋ ଜୀବନ ଜର ନାଖେ ମାଡ଼ୁଛି।
ସୁସୁବା ପଞ୍ଚାୟତର ଦୁଇ ଜଣଙ୍କର ଆମର ଯେଉଁ ଆସିଛି, ସେମାନେ ବଞ୍ଚିଛନ୍ତି ଏବଂ ତାଙ୍କୁ ଡେଥ୍ ରିପୋର୍ଟ ଦିଆହେଇଛି। ଏଇଟା ଫିଲ୍ଡରୁ ଆସିଥିଲା, ଆମର ସରପଞ୍ଚ ଆଉ ପିଓ ସେଇଟାକୁ ଦେଇଛନ୍ତି, ବୋଧେ ଭୁଲରେ ଦେଇଛନ୍ତି। ଆମେ ତାକୁ ରିଇନଷ୍ଟେଟ୍ କରିବା ପାଇଁ ଡିଷ୍ଟ୍ରିକ୍ଟକୁ ଚିଠି କରିଛୁ। ତାଙ୍କର ରିଇନଷ୍ଟେଟ୍ ହେଇଯିବ ଏବଂ ଏରିୟର ହିସାବରେ ତାଙ୍କର ଯେଉଁ ପୁରୁଣା ପଇସା ଗୁଡ଼ା ସବୁ ମିଳିଯିବ।
ମୃତ ଘୋଷଣା କରି ଭତ୍ତା ବନ୍ଦ। 8 ମାସ ହେଲା ହନ୍ତସନ୍ତ ଦୁଇ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗାଁରୁ। ଝଟକ ବଳ ପ୍ରାୟ 10 ବର୍ଷ ଧରି ସ୍ୱାମୀଙ୍କୁ ହରାଇ ଏକାକୀ ଜୀବନ କାଟୁଛନ୍ତି। ତା ପୁଣି ଭଙ୍ଗା ଦଦରା ଘରେ ଏକମାତ୍ର ପୁଅ ସହ। ପ୍ରାୟ 8 ବର୍ଷ ହେବ ଭତ୍ତା ଟଙ୍କାରେ ଅତି ଦୁଃଖ କଷ୍ଟରେ ଚଳୁଥିଲେ ମା ପୁଅ। କିନ୍ତୁ 8 ମାସ ହେବ ହଠାତ୍ ତାଙ୍କୁ ମୃତ ଘୋଷଣା କରାଯାଇ ଭତ୍ତା ବନ୍ଦ କରିଦିଆଯାଇଛି। ସେହିପରି ସେହି ଗାଁର କଳାବତୀଙ୍କ ମଧ୍ୟ ସମଦଶା। ଚମ ଧୁଡ଼ୁଧୁଡ଼ୁ, ଆଖିକୁ ଠିକ୍ ଭାବେ ଦେଖାଯାଉନି, ଚାଲିବା ମଧ୍ୟ କଷ୍ଟକର। ପ୍ରାୟ 15 ବର୍ଷ ହେବ ବିଧବା ଭତ୍ତା ପାଇ ଆସୁଥିଲେ କଳାବତୀ। କିନ୍ତୁ ତାଙ୍କୁ ମଧ୍ୟ ମୃତ ଘୋଷଣା କରି ଗତ 8 ମାସ ହେବ ଭତ୍ତା ବନ୍ଦ କରିଦିଆଯାଇଛି। ଏ ସମସ୍ୟା ନେଇ ଝଟକ ଏବଂ କଳାବତୀ ବାରମ୍ବାର ପଞ୍ଚାୟତ ଅଫିସରଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏଯାଏଁ ମୃତକଙ୍କ ତାଲିକାରୁ ନାଁ କଟିନାହିଁ କି ଭତ୍ତା ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୃତ୍ୟୁ ରିପୋର୍ଟ ଦାଖଲ କରିଛନ୍ତି, ତାହାର ତଦନ୍ତ କରାଯିବା ସହ ତୁରନ୍ତ ବକେୟା ସହ ସମ୍ପୂର୍ଣ୍ଣ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି କଣିହାଁ ବିଡିଓ।
ଭତ୍ତା ମିଳୁନି ଯୋଗୁଁ 8 ମାସ ହେଲା ନା, ମୁଁ ବହୁତ କଷ୍ଟରେ ଚଳୁଛି। ଆଉ ମୋର ପୁଅ ବିକଳାଙ୍ଗ, ଆଉ ମୁଇଁ ବହୁତ ହଇରାଣରେ ଚଳୁଛି, ମୂଲଭୂତି କରି ଚଳୁଛି। ଆଉ
କ'ଣ ପାଇଁ ମାଉସୀ ଭତ୍ତା ମିଳୁନି?
ମୋତେ ମୃତ୍ୟୁରେ ଗଣତା କରିଦେଇଛି, ଲେଖିଦେଇଛି ଯୋଗୁଁ ମୁଇଁ ଆଉ ଭତ୍ତା ମିଳୁନି ମୋତେ। ଆଉ
ବହିପତ୍ର ଚେକ୍ କର, ନେଇକିରି ବି ଦେଖେଇଲୁ ଏରାକ ସବୁ, ଆଉ ତାକେ ନାହିଁ କିରା। ଆଜି ନ ଆଇବ, କାଲି ନ ଆଇବ, କେବେ ନାହିଁ।
ଏବେ କିପରି ଚଳୁଛନ୍ତି ଆପଣ?
ଯାଇ ତାଇକିରି ଚଳୁଛି। ସଉତୁଣି ଯୋଉଠୁ ମୂଲଟେ କରିକି ଆଣୁଛି, ସେଥିରେ ତୁମ ଟିକେ ନୁଣ ଟିକେ ଦଉଛନ୍ତି। ଆଉ ଚାହା ଟିକେ ତମର ବନ୍ଦ କରିଦେଲେ, ଆଉ ଚାହା ଟିକେ ନ ଖାଇଲେ ମୋ ଜୀବନ ଜର ନାଖେ ମାଡ଼ୁଛି।
ସୁସୁବା ପଞ୍ଚାୟତର ଦୁଇ ଜଣଙ୍କର ଆମର ଯେଉଁ ଆସିଛି, ସେମାନେ ବଞ୍ଚିଛନ୍ତି ଏବଂ ତାଙ୍କୁ ଡେଥ୍ ରିପୋର୍ଟ ଦିଆହେଇଛି। ଏଇଟା ଫିଲ୍ଡରୁ ଆସିଥିଲା, ଆମର ସରପଞ୍ଚ ଆଉ ପିଓ ସେଇଟାକୁ ଦେଇଛନ୍ତି, ବୋଧେ ଭୁଲରେ ଦେଇଛନ୍ତି। ଆମେ ତାକୁ ରିଇନଷ୍ଟେଟ୍ କରିବା ପାଇଁ ଡିଷ୍ଟ୍ରିକ୍ଟକୁ ଚିଠି କରିଛୁ। ତାଙ୍କର ରିଇନଷ୍ଟେଟ୍ ହେଇଯିବ ଏବଂ ଏରିୟର ହିସାବରେ ତାଙ୍କର ଯେଉଁ ପୁରୁଣା ପଇସା ଗୁଡ଼ା ସବୁ ମିଳିଯିବ।